ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା କୋମନା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୋମନା ଥାନା କାର୍ଯ୍ୟାଳୟଠାରୁ ପୋଲିସ ଓ ସ୍ଥାନୀୟ ଯୁବକମାନେ ଏକ ରାଲିରେ ବାହାରି ଉଦ୍ୟାନବନ୍ଧ, କୋମନା, କଣ୍ଡେତରା, ଟିକ୍ରପଡ଼ା ଓ ମହୁଲଭଟା ଦେଇ ରାଲିରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା।
ପ୍ରଥମେ ବାମ ଦିଗକୁ, ତାପରେ ଡାହାଣ ଦିଗକୁ ଦେଖି କୌଣସି ଯାନବାହନ ଆସୁନଥିଲେ ରାସ୍ତା ପାର ହୁଅନ୍ତୁ।
ମୁଖ୍ୟତଃ ସଡ଼କରେ ହେଉଥିବା ଦୁର୍ଘଟଣା ଦୂର କରିବା ପାଇଁ ହେଲମେଟ ବ୍ୟବହାର, ନୂଆ ମୋଟର ଯାନ ଆଇନକୁ କଡ଼ାକଡ଼ି ପାଳନ କରିବା,ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ବ୍ୟବହାର ନ କରିବା ଉପରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋମନା ଥାନା ଅଧିକାରୀ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ସମେତ ସମସ୍ତ ପୋଲିସ କର୍ମୀ ସଚେତନତା ରାଲିରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।